ଦିଆଗଲା, ଚାଷୀମାନେ ଧାନ ଦେଲେ, ସେ ମିଲ୍କୁ ଗଲା, କିନ୍ତୁ ଏଠୁ ମିଲ୍ରୁ ଦେଶକୁ ଗଲା ଚାଉଳ। ଆପଣ ଏ ନଲେଜକୁ ଆପଣ ଆସିଛି କି ନାହିଁ ମୁଁ କହିପାରୁନି।
ମୋର ନଲେଜକୁ ଆସେ।
ଏଇଟା ଏଠୁ ବର୍ତ୍ତମାନ ବାଂଲାଦେଶ ଚାଲାଣ ହେଲା ଚାଉଳ। ଜିଲ୍ଲା ପ୍ରଶାସନ ତାକୁ ହେଡିଂ ଦେଲା ଏବଂ ତଦନ୍ତ ମଧ୍ୟ କଲା, କିନ୍ତୁ ଏପର୍ଯ୍ୟନ୍ତ ରାଇସ୍ ମିଲ୍କୁ ସିଲ୍ କରାଯାଇ ନାହିଁ। ତଦନ୍ତ ବାଟରେ ଏ ଆପଣଙ୍କ ନଲେଜକୁ ଆସିନି।
କଳା ତାଲିକା ଭିତରେ
ମୁଁ ଏ କହିବାର କାରଣ, ଆ ପରେ ଆଉ ଗୋଟେ ରାଇସ୍ ମିଲ୍ ମଧ୍ୟ ନାଗର ହେଇସାରିଲାଣି। ଯଦି ସେମ୍ ଜିନିଷ ହୁଏ, ତାହେଲେ ରାଇସ୍ ମିଲ୍ କରିକିରି ଆମେ ଲୋକ, ସାଧାରଣ ଲୋକ କ'ଣ ତାକୁ ନ୍ୟାୟ ପାଇବେ? ଯାଉ ଯାଉ ଯାଉ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ଜିନିଷ। ବଜେଟ୍ ଆଜି ଲୋକପ୍ରିୟ ହେଇପାରିଛି।
ଦେଖନ୍ତୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଲୋକଙ୍କ ବଜେଟ୍ ପ୍ରେଜେଣ୍ଟ ଏ ବର୍ଷ କରିଛନ୍ତି, ସେ ଲୋକଙ୍କ ବଜେଟକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବୁଦ୍ଧିଜୀବୀ ମହଲ ଏବଂ ଆପଣମାନଙ୍କୁ ନେଇକରି ସେ କଥାକୁ ଆଗକୁ ତଳ ସ୍ତରକୁ ନେବା ପାଇଁ ଆମେ ଜଗତସିଂହପୁର ଜିଲ୍ଲାରେ ଆଜି ଏଇ ସମ୍ମିଳନୀ କରିଥିଲୁ। ଏବଂ ଏଇଟା ଯେତେ ତଳକୁ ବଜେଟର ବ୍ୟବସ୍ଥା ବାବଦରେ ଲୋକ ଜାଣିବେ, ତାର ଲାଭ ସେତିକି ଅଧିକା ସେମାନେ ପାଇପାରିବେ। ଏଇ ବାର୍ତ୍ତା ଦେବା ପାଇଁ ଆମେ ଆଜି ଆସିଥିଲୁ ଆପଣଙ୍କ ପାଖକୁ ଏବଂ ଆପଣଙ୍କୁ ବି ଅନୁରୋଧ କରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଛି କି ଆପଣମାନେ ବି ଆମକୁ ସାହାଯ୍ୟ କରନ୍ତୁ। ଲୋକଙ୍କ ପାଖକୁ ଯେତେ ବିସ୍ତାରରେ ଏଇ କଥାଟା ପହଞ୍ଚିବ, ତାର ଲାଭ ସେତିକି ସେମାନେ ପାଇପାରିବେ।
ଚଳିତ ବଜେଟରେ ସବୁଠୁ ଲୋକପ୍ରିୟ ବା ଲୋକହିତକର ବଜେଟ୍ କେଉଁଟା ରହିବ, ଯୋଉଟାକି ସବୁଠୁ ଲୋକମାନେ?
ଦେଖନ୍ତୁ, ଲୋକପ୍ରିୟ ବିଷୟଟା ଅଛି ଚାଷୀଙ୍କ ପାଇଁ। ଚାଷୀଙ୍କ ଚାଷକୁ ନେଇକରି କଥା ଗାକୁ ଦିଆହେଇଛି। ତାଙ୍କ ଚାଷୀଙ୍କ ଯାହା ଉତ୍ପାଦନ ହେବ, ତାକୁ ଆମେ ମାର୍କେଟ ଯୋଗାଇ ଦେବା ପାଇଁ, ତାଙ୍କ ଆଳୁ ପ୍ରଡକ୍ସନକୁ ନେଇକରି ଯେଉଁ ପ୍ରକାର ବାରମ୍ବାର ଆମକୁ ପଶ୍ଚିମବଙ୍ଗ ବ୍ଲାକମେଲ୍ କରୁଥିଲା, ତାକୁ ବନ୍ଦ କରିକରି 36,000 ମେଟ୍ରିକ୍ ଟନ୍ ଆଗରେ ଆଲୁ ବିହନ ଲୋକଙ୍କୁ ଦିଆଯାଉଥିଲା। ଆମେ 1,75,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ବିହନ ବଣ୍ଟନ କରିଛୁ ଏବଂ ଯାହା ରିପୋର୍ଟ ଆପଣମାନେ ହିଁ ଦେଖାଉଛନ୍ ଗଣମାଧ୍ୟମ ମାଧ୍ୟମରେ କି ଆଳୁ ପ୍ରଡକ୍ସନ୍ ଏ ବର୍ଷ ବଢ଼ିଛି। ଆମକୁ ପଶ୍ଚିମବଙ୍ଗ ଉପରେ ନିର୍ଭର ଆଉ ରହିବାକୁ ପଡ଼ିବ ନାହିଁ। ଆମେ ସେଲ୍ଫ ସଫିସିଏଣ୍ଟ, ଚାଷୀକୁ ସେଲ୍ଫ ସଫିସିଏଣ୍ଟ, ରାଜ୍ୟକୁ ଖାଦ୍ୟ ପଦାର୍ଥରେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଲାଗିଛୁ।
ଆଳୁ ଚାଷ ସହିତ ତାର କୋଲ୍ଡ ଷ୍ଟୋରର ଆବଶ୍ୟକତା।
କୋଲ୍ଡ ଷ୍ଟୋରର ବ୍ୟବସ୍ଥା ବି ବଜେଟରେ ତାର କରାଯାଇଛି ଏବଂ PPP ମୋଡ଼ରେ, ପିପଲ ପବ୍ଲିକ ପାର୍ଟିସିପେସନରେ କୋଲ୍ଡ ଷ୍ଟୋର କରିବା ପାଇଁ ସବୁ ଜିଲ୍ଲା ସ୍ତରରେ ଉଦ୍ୟମ କରାଯାଉଛି, ସୋ that ଖାଦ୍ୟ ପଦାର୍ଥ ଯାହା ସେମାନେ ଉତ୍ପାଦନ କରିବେ, ତାକୁ ଫିକିବେ ନାହିଁ, ତାକୁ ଷ୍ଟୋର କରିକରି ଯେବେ ଦରଦାମଟା ବଢ଼ିବ, ତାଙ୍କ ପ୍ରଡ଼କ୍ଟକୁ ମାର୍କେଟରେ ଛାଡ଼ିପାରିବେ।
ଉଦ୍ବୋଧନ ତଥା କେଉଁ କେଉଁ ବଜେଟରେ ଆମେ ଭାରତ ବିକଶିତ କରିବା, ତା ଉପରେ ଆପଣଙ୍କୁ ବିଶଦ ଭାବରେ ଜଣାଇବା ପାଇଁ ଏ ବି ସିଂହ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଆମ ପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ, ଆମ ଜିଲ୍ଲାର ସଭାପତି ପ୍ରତାପ ମିଶ୍ର ମହୋଦୟ, ଆମ ଜିଲ୍ଲାର ପ୍ରାକ୍ତନ ସଭାପତି ସତ୍ୟବ୍ରତ ମହାପାତ୍ର ମହୋଦୟ, ତିର୍ତ୍ତୋଲ ନେତା ରାଜକିଶୋର ବେହେରା ଏବଂ ବାଲିକୁଦା ନେତା ଆମର ସତ୍ୟସାରଥୀ ମହାନ୍ତି।
ରାଜ୍ୟ ବଜେଟ୍ ଆସିବା ପରେ ବିକଶିତ ଭାରତର ନକ୍ସା କେମିତି ସେଥିରେ ପ୍ରତିଫଳିତ ହେଇଛି, କେନ୍ଦ୍ର ବଜେଟରୁ ଓଡ଼ିଶା କେମିତି ପର୍ଯ୍ୟାପ୍ତ ଲାଭ ପାଇବା ପାଇଁ ଯାଉଛି ଏବଂ 2036ରେ ଓଡ଼ିଶାକୁ ବିକଶିତ ରାଜ୍ୟର ଆମେ ବୁଦ୍ଧିଜୀବୀ ସମ୍ମିଳନୀରେ ସେ ତାଙ୍କର ବିଚାର ରଖିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ କରି ପତ୍ରକାର ବାର୍ତ୍ତାରେ ଏଇ କେନ୍ଦ୍ର ଏବଂ ରାଜ୍ୟ ବଜେଟ୍ କେମିତି ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି, ସେ ସମ୍ପର୍କରେ ଆପଣମାନଙ୍କ ସାମ୍ନାରେ କଥା ରଖିବେ।
ଧନ୍ୟବାଦ ଦେବା ପାଇଁ ଉପସ୍ଥିତ ବିଭୁ ଭାଇ, ଉପସ୍ଥିତ ସମସ୍ତ ଆମ ଜିଲ୍ଲାସ୍ତରୀୟ ଜଗତସିଂହପୁର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, ଜଗତସିଂହପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସର୍ବପ୍ରଥମ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଶୁଣି।
ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ନେଇକରି କିଛି ଆପଣଙ୍କ ମନ ଭିତରେ ଅସନ୍ତୁଷ୍ଟି ଅଛି। ମୁଁ ତା ପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ପ୍ରଥମେ ଆପଣଙ୍କ ବଜେଟକୁ ନେଇକରି ଯେଉଁ ଆଜି କେନ୍ଦ୍ର ବଜେଟକୁ ନେଇକରି ବିଭୁ ଭାଇ ତାଙ୍କ କଥା ଆପଣଙ୍କ ସାମ୍ନାରେ ରଖିଲେ ଏବଂ ରାଜ୍ୟର ବଜେଟକୁ ନେଇକରି ମୋତେ ଯେହେତୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆହେଇଥିଲା, ମୁଁ ସେ ପାଇଁ ଆଜି ଆସିଛି। ଏକରେ ତ ବିଳମ୍ବରେ ପହଞ୍ଚିଲି, ଟ୍ରେନ୍ ଡେରିରେ ପହଞ୍ଚିଲା ବଲାଙ୍ଗୀରରୁ। ଫେରୁଥିଲି ଶିବରାତ୍ରି ପୂଜା ସାରିକରି ଗତକାଲି ଟିଟଲାଗଡ଼ର ଆମର ଯେଉଁ କୁମଳା ପାହାଡ଼ ଶିବରାତ୍ରି ପୂଜା ହୁଏ, ସେଇଟା ସାରିକରି ଆସିଲା ବେଳେ ଟ୍ରେନ୍ କଥାକୁ ଉଲ୍ଲେଖ କରିଥିଲେ, ଯେଉଁଥିରେ ସେ କହିଥିଲେ ଶିଳ୍ପ ତ ଓଡ଼ିଶାରେ ସୁନିଶ୍ଚିତ ଆକାରରେ ଆସିବ, ଯେହେତୁ ଖଣି ଖଦାନ ସବୁ ଓଡ଼ିଶା ପାଖରେ ଭରପୁର ଅଛି। ତାହାକୁ ଛାଡ଼ିକି କୃଷି କ୍ଷେତ୍ରରେ ଏବଂ ଟୁରିଜମ କ୍ଷେତ୍ରରେ ଆମ ଯେହେତୁ ଆମେ କହି ଆସୁଥିଲୁ କି 480 କିଲୋମିଟର ସମୁଦ୍ର ଓଡ଼ିଶାର ଏଥିରେ ଅଛି। ଏବେ ଯେଉଁ ନୂଆ ସର୍ଭେ କେନ୍ଦ୍ର ସରକାର ବାହାର କିଛି ବଢ଼ିଯାଇଛି, ଆମର କୋଷ୍ଟ ଲାଇନଟା ବଢ଼ିଯାଇଛି, 550ରୁ ଅଧିକ ଯାହା ଶୁଣାଯାଉଛି ଓଡ଼ିଶାର କୋଷ୍ଟ ଲାଇନ୍ ଅଛି। ଏବଂ ସେ ତାଙ୍କର ବାର୍ତ୍ତା ଯେଉଁଟା ପାର୍ଲାମେଣ୍ଟରେ ଦେଇଥିଲେ, ସେ ବାର୍ତ୍ତା ଅନୁଯାୟୀ ଯଦି ଆପଣମାନେ ତର୍ଜମା କରିବେ କି not only tourism, in the port structure, port sector, ଆମ କୋଷ୍ଟ ଲାଇନଟା ଆମର ଲମ୍ବା, ଯେଉଁ ରାଜ୍ୟର ସମୁଦ୍ର ଯାହା ପାଖରେ ନାହିଁ, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଫିନିଶ ପ୍ରଡକ୍ଟକୁ ରୋଡ ଦ୍ୱାରା ନେବା ପାଇଁ ତାଙ୍କୁ କଷ୍ଟକର ହେବ, ବଟ୍ କୋଷ୍ଟାଲ ଷ୍ଟେଟ୍ସରୁ ତାକୁ ରପ୍ତାନି କରିବା ପାଇଁ, ତାକୁ ଅନ୍ୟ ଦେଶକୁ ପଠାଇବା ପାଇଁ ସେତିକି ସୁବିଧା ଆମ ପାଖରେ ଅଛି। ଏବଂ ରାଜ୍ୟ ସରକାରର ଯେଉଁ ବଜେଟ୍ ପ୍ରେଜେଣ୍ଟ କରାଯାଇଛି, ସେଥିରେ ଖଣି ସେକ୍ଟର, କୃଷି ସେକ୍ଟର, ଟୁରିଜମ ସେକ୍ଟର, ଶିକ୍ଷା କୁ ବଢ଼ାଇବା ପାଇଁ ଏବଂ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରକୁ ରାଜ୍ୟରେ ବଢ଼ାଇବା ପାଇଁ, ପ୍ରତ୍ୟେକ ବ୍ଲକ ସ୍ତରରେ ଷ୍ଟାଡିୟମ କରିବା ପାଇଁ ରାଜ୍ୟ ସରକାରର ବଜେଟ୍ ରଖାଯାଇଛି। ପ୍ରତ୍ୟେକ ବ୍ଲକରେ ସେମାନେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀକୁ କହୁଥିଲେ କି ତାକୁ ଲାଗୁ କରାଯିବା ପାଇଁ, ସେ କରୁନଥିଲେ। ଦିଆଯିବ, ଯାହାଦ୍ୱାରା ସେମାନଙ୍କୁ ଏଇଟା ସ୍ୱାସ୍ଥ୍ୟ ସେବା 29,000 ଡାକ୍ତରଖାନା ମାଧ୍ୟମରେ ସେମାନେ ପାଇପାରିବେ। ତା ବାହାରେ ଆପଣଙ୍କ ଜିଓ ଟ୍ୟାଗିଂ କରିକରି ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ବି ପଦକ୍ଷେପ ସରକାରର ବଜେଟରେ ନିଆଯାଇଛି ଏବଂ କେନ୍ଦ୍ର ସରକାରର ବଜେଟରେ ନିଆଯାଇଛି। ଜିଓ ଟ୍ୟାଗିଂ ଚାଲିଛି। ଜିଓ ଟ୍ୟାଗିଂ ସରିଲା ପରେ ତାଙ୍କୁ ସେଇଟା ଦିଆଯିବ। ଆପଣଙ୍କ ଚୋର କାର୍ଡ଼ଟା ବି, ଯେଉଁମାନଙ୍କର କାର୍ଡ଼ ନାହିଁ, ତାଙ୍କର କାର୍ଡ଼ ବି ତାଙ୍କୁ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସର୍ଭେ ଚାଲିଛି। ଶୀଘ୍ର ସରିଯିବ ଏବଂ ସେଇଟା ବି ବଣ୍ଟନ ଆରମ୍ଭ ହେଇଯିବ। ବଜେଟ୍ ଅଧିବେଶନ ବର୍ତ୍ତମାନ ଚାଲିଛି। ବଜେଟ୍ ଅଧିବେଶନ ଯାଇକରି ସରିବ 4 ଏପ୍ରିଲ। ଆପ୍ରୋପ୍ରିଏସନଟା 29 ମାର୍ଚ୍ଚରେ ହେବ, ତାପରେ ବଜେଟଟା ଅପ୍ରୁଭ ହେବ ଏବଂ ଯାହା ସବୁ ପ୍ରାବଧାନ କରାଯାଇଛି, ବ୍ୟବସ୍ଥା କରାଯାଇଛି, ସେଇଟା ଅପ୍ରୁଭ ହେଲା ପରେ ଲୋକଙ୍କୁ ସେ ସୁବିଧା ମିଳିବ ବୋଲିକରି ଏଇ ସବୁ କଥାକୁ ଲୋକଙ୍କ ପାଖକୁ ପହଞ୍ଚେଇବା କେନ୍ଦ୍ର ସରକାର, ମୋଦିଜୀଙ୍କ ସରକାର 2014ରୁ ସାଂସଦମାନଙ୍କୁ ଲୋକଙ୍କ ପାଖକୁ ଯାଇକରି ସେ ଯୋଜନା ବାବଦରେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସରକାର ଆସିଲା ପରେ ବର୍ତ୍ତମାନ ମନ୍ତ୍ରୀମାନଙ୍କୁ, ଏହି ସରକାରର ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଆମ ସବୁ ଯୋଜନା ବାବଦରେ।
ଅବଗତ କରିବା ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ କରିକରି ସମସ୍ତଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ମିଶିକରି ସେ କଥାଟାକୁ ରଖିଛୁ। ୟା ବାହାରେ ଯଦି ଆପଣଙ୍କ
ବର୍ତ୍ତମାନ ହେଲା ଗୋଟେ ଜଗତସିଂହ ମାନେ
ସ୍ପଷ୍ଟ ହିସାବରେ ଲୋକଙ୍କୁ ବୁଝେଇ, କୌଣସି ବି ଜିନିଷ ଆପଣ ଯଦି ମାର୍କେଟକୁ ଯିବେ କିଣିବା ପାଇଁ, ତାର ଆପଣ ପେମେଣ୍ଟ କରିବେ କି? ଆପଣ ଯଦି ବିଦ୍ୟୁତ ଆପଣ ବ୍ୟବହାର କରୁଛନ୍ତି, ତାର ପେମେଣ୍ଟ କରିବେ କି? ସ୍ମାର୍ଟ ମିଟରର ଅର୍ଥ କ'ଣ? ସବୁଦିନ ଯେବେ ଆପଣ ଟେକ୍ନୋଲୋଜି ଆଡ଼କୁ ଯାଉଛନ୍ତି, ଆପଣ ଭିଡ଼ିଓ ନେଉଛନ୍ତି, ଆପଣଙ୍କ ମୋବାଇଲରେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ତ ସ୍ମାର୍ଟ ମିଟର ଦ୍ୱାରା ଆପଣଙ୍କ ବିଲ୍ ଲୋକ ଆପଣଙ୍କ ଘରକୁ ଯାଇକରି ଦେବା ଅପେକ୍ଷା ଆପଣଙ୍କ ବିଲ୍ଟା ଆପଣଙ୍କ ମୋବାଇଲକୁ ଆସୁଛି। ଆପଣ ମୋବାଇଲରେ ଆପଣ ଦେଖିପାରିବେ କି ଆପଣ କେତେ ବିଦ୍ୟୁତ ଖର୍ଚ୍ଚ କରିଛନ୍ତି ଏବଂ ସେ ବିଲ୍ ପେମେଣ୍ଟ ଆପଣ ଅନଲାଇନ୍ କରିବେ। ଏବେ ଆମେ ସବୁକିଛି ପେଟିଏମ୍ ମାଧ୍ୟମରେ କରୁଛୁ। 2014 ପରେ ସବୁ ତ ଅନଲାଇନ୍ ହେଉଛି, ତ ସେଥିରେ ଆପଣ କରିପାରିବେ।
ସାର୍, ଗୋଟେ ସାଧାରଣ ଗରିବ ଲୋକ
ଟିକେ ଶୁଣି ନିଅନ୍ତୁ। ସାଧାରଣ ଗରିବ ଲୋକର କଥା ଯୋଉ କହୁଛନ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ତାଙ୍କୁ ଆମେ ଲୋକଙ୍କୁ ବର୍ତ୍ତମାନ ଲିଫଲେଟ୍ ମାଧ୍ୟମରେ, ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ଆନାଉନ୍ସମେଣ୍ଟ ମାଧ୍ୟମରେ ଲୋକଙ୍କୁ ଜଣାଉଛୁ। ଯେଉଁମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆପଣ ବି ଆପ୍ଲାଏ କରିପାରିବେ 3 କିଲୋୱାଟ୍ ପର୍ଯ୍ୟନ୍ତ। ଯଦି 3 କିଲୋୱାଟ୍ ପାଇଁ ଆପଣ ଆପ୍ଲାଏ କରିଥିବେ, ତ 3 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ ଯାହା କନଜ୍ୟୁମ୍ କରିବେ ସେଇଟା ଫ୍ରି ରହିବ। ତାଠୁ କମ୍ ଯଦି ଆପଣ ବ୍ୟବହାର କରିବେ, ତ ଯାହା ବଳକା ରହିଥିବ ସେଇଟା ଆପଣ କ୍ରେଡିଟ୍ ପାଇବେ ଆପଣଙ୍କର ଆକାଉଣ୍ଟରେ। ବର୍ଷ ଶେଷକୁ ସେ କ୍ରେଡିଟ୍ ଯାହା ଥିବ ତାର ପେମେଣ୍ଟଟା ଆପଣ ପାଇଯିବେ। ଯାହାର 2 କିଲୋୱାଟ୍ ଥିବ, ଲୋକ ଆଗକୁ ଆସୁନଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପ୍ଲାଏ କରିବା ପାଇଁ। ତାର କାରଣ ଥିଲା 78,000 କେନ୍ଦ୍ର ସରକାରର ସବସିଡି ଥିଲା, 78,000 କନଜ୍ୟୁମରକୁ ଦେବାକୁ ପଡୁଥିଲା, ତ ତାଙ୍କୁ ସେମାନେ ସେଥିରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁନଥିଲେ। ସରକାର ସ୍ତରରେ ଆମେ ଡିସାଇଡ୍ କରିଲୁ କି ଆଉ କିଛି ସବସିଡି ରାଜ୍ୟ ସରକାର ତରଫରୁ ଦିଆଯିବ। ଯିଏ 3 କିଲୋୱାଟ୍ ପାଇଁ ଆପ୍ଲାଏ କରୁଛି ତାକୁ 15,000 ସବସିଡି ଆଉ ଆଡ୍ ତାକୁ ଦିଆଯିବ। ଯିଏ 2 କିଲୋୱାଟ୍ ପାଇଁ ଆପ୍ଲାଏ କରୁଛି ତାକୁ 20,000 ଟଙ୍କା ସବସିଡି ଆଉ ଦିଆଯିବ। ଆଉ ଯିଏ 3 କିଲୋୱାଟ୍ ପାଇଁ ଆପ୍ଲାଏ କରୁଛି ତାକୁ 25,000 ଟଙ୍କା ସବସିଡି ଦିଆଯିବ। ଆପଣ ଆପ୍ଲାଏ କରିଲା ପରେ ଆପଣ ପିଏମ୍ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଆପଣଙ୍କ ଲାଇନ୍ ଯେଉଁ ଲାଗିବ, ସେଥିରେ ଆପଣଙ୍କୁ ପେମେଣ୍ଟ ବାଲାନ୍ସ ଆମାଉଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଯେଉଁ ବିଲ୍ରେ ଯାହା କମ୍ ଆପଣ ବ୍ୟବହାର କରିଥିବେ ତାହା ଆଡଜଷ୍ଟ ହେଇଯିବ over a period of time. ବୁଝିଲେ?
ଗୋଟେ ଲଗେଇବା ପାଇଁ ତାର
ମୋବାଇଲଟା ଚାର୍ଜିଂରେ ବସଉଛୁ, ମୋବାଇଲ ଚାର୍ଜ ହେଇଗଲା, ଆମେ ଫୋନ୍ କାଢ଼ି ଦଉଛୁ, ତାରଟା ଲାଗି ରହିଛି, ଝୁଲିକରି ଅଛି, ସୁଇଚଟା ବନ୍ଦ କରୁଛୁ। ସୁଇଚ୍ ଅନ୍ ରହିଲେ ଲାଇନ୍ କରେଣ୍ଟଟା ଫ୍ଲୋ କରୁଛି। ଆପଣ କରେଣ୍ଟକୁ ସୁଇଚ୍ ଅଫ୍ ନ କରିଲେ ଆପଣଙ୍କ ମିଟର ଚାଲୁ ହେବ। ଆଜି କୌଣସି ଗୋଟେ ଘର ବତେଇ ଦଉନ୍ ମୋତେ ଯୋଉଠି ଫ୍ରିଜ୍ ନାହିଁ। କୌଣସି ଗୋଟେ ଘର ବତେଇ ଦଉନ୍ ଯୋଉଠି ଆପଣଙ୍କ ପଙ୍ଖା, ଆମେ ରୁମରୁ ଉଠିକରି ବାହାରକୁ ଗଲେ ଆମେ ଲାଇଟ୍ ଆଉ ପଙ୍ଖା ବନ୍ଦ କରିବାର ଅଭ୍ୟାସ ଅଛି କି ଆମର?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍। ବଜେଟ୍ ଯେଉଁ ହେଲା କେନ୍ଦ୍ର ସରକାର, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସର୍ବପ୍ରଥମ ମିଡଲ କ୍ଲାସ୍ ଫ୍ୟାମିଲିର ଯେଉଁ ଅଭିଯୋଗ ସବୁବେଳେ ରହୁଥିଲା, 12 ଲକ୍ଷ ଟଙ୍କା ଛାଡ଼ ତାଙ୍କୁ ମିଳିଲା income tax. That is the biggest relief they have got.
କି ସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲି ତାର ମାନେ 12 ଲକ୍ଷ ପର୍ଯ୍ୟନ୍ତ ତ ଟଚ୍ କରୁନାହାନ୍ତି, ତା ତଳେ ବି ବହୁତ ନେଉଛନ୍ତି।
ଆଜ୍ଞା, ତା ତଳ ବାଲାଙ୍କୁ ତ ଏଫେକ୍ଟ ଏକା ହଉନି।
ତା ତଳକୁ ଯିଏ ରହୁଛନ୍ତି ପୁରା ଜଷ୍ଟ ମାନେ ଲୋୟର ମିଡିଲ୍ କ୍ଲାସ୍ ଯେଉଁମାନେ ରହିଲେ, ତାଙ୍କ ପାଇଁ କିଛି
Sir, they are not affected by income tax.
ବେଶୀ ପପୁଲେସନ୍ ତ ଲୋୟର ମିଡିଲ୍ କ୍ଲାସ୍।
ବେଶୀ maximum population ହେଉଛି lower middle class, just higher middle class they are getting income tax, ତାକୁ ରିଲାକ୍ସ କରାହେଇଗଲା।
ଆପଣ ଏଇ ଯୋଉ ସ୍କିମଟା ଅଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, Is it for the higher income? More ଯଦି consumption of electricity is more than 3 kilowatt.
ମୋର Question ଥିଲା, ଇନଷ୍ଟାଣ୍ଟ ବେନିଫିଟ୍ ତାଙ୍କ ପାଇଁ କ'ଣ ରହିବ? ସେ ସୂର୍ଯ୍ୟଘର ଯୋଜନାରେ ଇନକ୍ଲୁଡ ହେବେ, ତାପରେ ତାଙ୍କୁ ସବସିଡି ମିଳିବ, ବର୍ଷେ ପରେ ବେନିଫିଟ୍ ମିଳିବ, ତାଙ୍କର ଟ୍ରେଡିଂ କଲା ପରେ ତାଙ୍କର ରିଏମ୍ବର୍ସ ହେବ। ଏଇଟା ତ ଗୋଟେ ଲଙ୍ଗ ମାନେ long time process.
Sir, every process has a gestation period. ଆପଣ ଯଦି କହିବେ କି ଏମିତି କରିଦେଲେ ମୁଁ ରିଲିଫ ପାଇଯିବି, ସେଇଟା କେବେ ବି ହୁଏନି, କୌଣସି ବି ସିଷ୍ଟମରେ ହୁଏନି। ଲାଇଟଟାକୁ ବି ଅନ୍ କଲେ କରେଣ୍ଟ ଫ୍ଲୋ କରିବାକୁ ଟାଇମ୍ ତ ଲାଗୁଛି। ଗୋଟେ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ସମୟ ସୀମାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଲୋକ ଲାଇନ୍ ଲଗେଇଲେ ଲାଇଟ୍ ଜଳିବ, ଲୋକ ଲାଇନ୍ ନ ଲଗେଇଲେ ଲାଇଟ୍ ଜଳିବନି। This is the benefit. ଆପଣ ନିଜେ କୁହନ୍ତୁ କି ଆଗରେ ଗାଁ, ଆମର ଗ୍ରାମ ଅଞ୍ଚଳରେ ବିଦ୍ୟୁତ ଥିଲା କି? It is only after Pradhan Mantri Narendra Modi became the Prime Minister, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ବିଦ୍ୟୁତ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଗଲା। Is that not benefit for them? ଅନ୍ଧାରରେ ଯେଉଁମାନେ ରହୁଥିଲେ, ଆଜି ଉଜାଲା ପାଇଲେ। ଆଗରେ ଆପଣ ସହର ଅଞ୍ଚଳରେ ଗ୍ୟାସ୍ ପାଉଥିଲେ, ଆଜି ଗ୍ରାମ ଅଞ୍ଚଳରେ ଲୋକେ ଗ୍ୟାସ୍ ପାଇଲେ। Is it not a benefit? ଆପଣଙ୍କ ଜଙ୍ଗଲ ପୁରା ସଫା ହେଇଯାଉଥିଲା, because ଜାଲ କାଠ ଆଣିବା ପାଇଁ ଲୋକ ଜଙ୍ଗଲ କାଟିକରି ଆଣିକରି ତାଙ୍କ ସ୍ୱାସ୍ଥ୍ୟ ନିଜେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିଲା because of the smoke. Today are they not benefited କି ତାଙ୍କ ସ୍ୱାସ୍ଥ୍ୟ ଠିକ ରହୁଛି?
ଦେଖାଯାଉ, କରେଣ୍ଟ ସୂର୍ଯ୍ୟଘର ଯୋଜନା ଆମ କେନ୍ଦ୍ର ଅଛି, ତା ପାଇଁ ଗୋଟେ ବଜେଟ୍ ରହିଛି। ସେଇଭଳି ଯୋଉଟାକି ଇଲେକ୍ଟ୍ରିସିଟି କଥା କହୁଛନ୍ତି ବା ତା ପୂର୍ବ ଗ୍ୟାସ୍ କଥା କହୁଛନ୍ତି, ସେସବୁ ପୂର୍ବ ଯୋଜନା ଥିଲା। କରେଣ୍ଟ ବଜେଟ୍ରେ ଆଉ କ'ଣ ନୂଆ କିଛି ଜିନିଷ ଯୋଉଟାକି ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ଗୋଟେ ଆଫେକ୍ଟ କଲା ଭଳିଆ କ'ଣ ଜିନିଷ ରହିବ?
ମୁଁ ତାଙ୍କ ପାଟି
ଆପଣ ବଜେଟ୍ ପାସ୍ ହେଇଯାଉ, ଆପଣ ଦେଖିବେ once the budget is approved କି what is the benefit.
Example
ଯେଉଁମାନଙ୍କର ଆପଣ ଦେଖନ୍ତୁ, ଯେଉଁମାନଙ୍କ ଗୋଟେ ଆପଣଙ୍କୁ କୁହାଗଲା, ଉଦାହରଣ ଦିଆଗଲା କି ଯେଉଁମାନେ ଏମର୍ଜେନ୍ସିରେ ବନ୍ଦ ଥିଲେ, ତାଙ୍କୁ 30,000 ଟଙ୍କା ମାସକୁ ପେନସନ୍ ଦିଆଗଲା। ଆପଣଙ୍କ 80 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଉଛି, 3,500 ତାଙ୍କ ପେନସନ୍ ବଢ଼େଇ ଦିଆଗଲା। ଏବଂ ଆପଣଙ୍କ ଅନ୍ୟ ସବୁ ସ୍କିମ୍ ଯେଉଁଟା ରହିଛି, ତା ପାଇଁ budgetary allotment has been made. Once the budget is passed, the balance ତାଙ୍କୁ ଯେଉଁଟା ସୁବିଧା ଯୋଗାଇ ଦେବା ଦରକାର, ସେଇଟା ଦିଆଯିବ। ଏ ଯେଉଁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦିଆଗଲା ଚାଷୀକୁ, is it not giving benefit to the farmer? ସେମାନେ ଧନୀ ଚାଷୀ ପାଉଛନ୍ତି।
ଯେଉଁମାନେ ଚାଷୀମାନେ ମଣ୍ଡିରେ ଦେଇକି ତାପରେ ବି ରାସନ କାର୍ଡ଼ ପାଉଥିଲେ, ବର୍ତ୍ତମାନ ଯିଏ ମଣ୍ଡିରେ ଦେଲା ରାସନ କାର୍ଡ଼ କଟିଲା, ଯିଏ ରାସନ କାର୍ଡ଼ ପାଇଲା ମଣ୍ଡିରେ ଦେଇପାରିଲା।
ଆଜ୍ଞା, ଏଇଟା ମିସକନସେପସନ, ଏଇଟା ଗୋଟେ ମିସନୋମର, ମିସଇନଫର୍ମେସନଟା ସ୍ପ୍ରେଡ୍ କରାଯାଉଛି ସରକାରକୁ ବଦନାମ କରିବା। ଆଜ୍ଞା, 24 ବର୍ଷର ସରକାର ଲୋକଙ୍କୁ ଯାହା କହିଥିଲା ତାହା ଦେଇପାରିଲାନି, ତାକୁ ନେଇକରି ବର୍ତ୍ତମାନ କି 8 ମାସର ସରକାରକୁ ବଦନାମ କରିବା ପାଇଁ ସେମାନେ ଯୋଉଟା ପ୍ରଚାର କରୁଛନ୍ତି, ଆପଣ ତାକୁ ଗ୍ରହଣ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ସେଇଠି ଟିକେ କାଇଣ୍ଡଲି, ଆପଣ କହିଲା ବେଳେ ମୁଁ ଶୁଣୁଛି।
ଗ୍ରହଣ କରୁଛି।
ଆପଣଙ୍କୁ ସେଇଠି ସମସ୍ତଙ୍କୁ ମୁଁ ଅପିଲ କରିବି, let us not create disinformation. Give this government at least one year. ବର୍ଷେ ତ ସମୟ ଆମକୁ ଦଉନ୍ତୁ। ମା କ୍ଷମା କରିବ, ନୋ, ମୋର କଥାକୁ ଭୁଲ ବୁଝିବ ନାହିଁ। ଗୋଟେ ଛୁଆ ଜନ୍ମ କରିବାକୁ ବି ମାକୁ 9 ମାସ ଦରକାର। ଏଇ 8 ମାସର ସରକାରକୁ ଆପଣ ପ୍ରଶ୍ନ ଯଦି କରିବା ଆରମ୍ଭ କରିଦେବେ without us being allowed to implement what we have in our thought process, criticism from day one. We are there to face you. ଆମେ ଛାଡ଼ିକରି ପଳେଇବା ନାହିଁ। ଆପଣ ସେ 24 ବର୍ଷର ସରକାରକୁ ଦିନେ ନାହିଁ ସେ
ଯେବେ ଆପଣ ତ ଆମ ଜଗତସିଂହପୁର ଜିଲ୍ଲା ପାଇଁ ଅଛନ୍ତି, ଆମେ ଏ ବର୍ଷ
ମୁଁ ସବୁଦିନ ଆପଣଙ୍କ ପାଇଁ ଅଛି।
ବର୍ଷକୁ ପଚାରିବା। ଏବେ କିଛି ନାହିଁ, ଏବେ ଠିକ ଅଛି।
ଆପଣ ବୋଧେ ଜାଣିନାହାନ୍ତି।
ଆପଣ ବୋଧେ ଜାଣିନାହାନ୍ତି ସାର୍, ମୁଁ ଆପଣ ବୋଧେ ଜାଣିନାହାନ୍ତି, ମୋର ଜମି ବି ଜଗତସିଂହପୁର ଜିଲ୍ଲାରେ ଅଛି।
ଆପଣ ରହିବେ ତ ଆମ ସାଙ୍ଗରେ, ଆଉ କଣ? ପାଟଣାଗଡ଼ ରାଜାଙ୍କର ତ ଓଡ଼ିଶା ସାରା ଅଛି, ଜଗତସିଂହପୁରରେ ବି ଥିବ କିଛି ବଡ଼ କଥା ନାହିଁ।
ନା, ମୁଁ ସେ ଜାଗାକୁ ଥରେ ମାତ୍ର ଯାଇଛି। ସେ ଜାଗାକୁ ବହୁତ ବର୍ଷ ତଳେ, ଯେବେ ରୋଡ ରାସ୍ତା ଏତେ ଭଲ ନଥିଲା, ମୁଁ ଶଗଡ଼ ଗାଡ଼ିରେ ବସିକରି ନଈଟା କ୍ରସ୍ କରି କରି ଯାଇଥିଲି। ସେ ଦେବୀ ନଦୀ ନଈର ସେ ଆର ପଟେ ମରିଚପୁର ବୋଲିକରି କୋଉ ଗାଁଟେ ଅଛି।
ସତ୍ୟବାବୁଙ୍କ ଏରିଆ।
ମୁଁ ଯାଇଥିଲି ଥରେ, ତାପରେ ଦ୍ୱିତୀୟ ଥର କେବେ ଯାଇନି।
ସାଢେ ଜମି ଅଛି।
ସାର୍, ଗୋଟିଏ ଜିନିଷ ଖାଲି ଛୋଟିଆ ପଚାରିବା। ଆପଣଙ୍କ କରକମଳରେ ଉଦ୍ଘାଟନ ହେଇଥିଲା ସଲାସର ରାଇସ୍ ମିଲ୍। ଆପଣ ଆସିଥିଲେ, ମିନିଷ୍ଟର ବି ଆସିଥିଲେ, ଉଦ୍ଘାଟନ ହେଇଥିଲା। ମାତ୍ର 2-3 ମାସ ଭିତରେ କଥା ମୁଁ କହୁଛି। ଦିଆଗଲା, ଚାଷୀମାନେ ଧାନ ଦେଲେ, ସେ ମିଲ୍କୁ ଗଲା, କିନ୍ତୁ ଏଠୁ ମିଲ୍ରୁ ଦେଶକୁ ଗଲା ଚାଉଳ। ଆପଣ ଏ ନଲେଜକୁ ଆପଣ ଆସିଛି କି ନାହିଁ ମୁଁ କହିପାରୁନି।
ମୋର ନଲେଜକୁ ଆସେ।
ଏଇଟା ଏଠୁ ବର୍ତ୍ତମାନ ବାଂଲାଦେଶ ଚାଲାଣ ହେଲା ଚାଉଳ। ଜିଲ୍ଲା ପ୍ରଶାସନ ତାକୁ ହେଡିଂ ଦେଲା ଏବଂ ତଦନ୍ତ ମଧ୍ୟ କଲା, କିନ୍ତୁ ଏପର୍ଯ୍ୟନ୍ତ ରାଇସ୍ ମିଲ୍କୁ ସିଲ୍ କରାଯାଇ ନାହିଁ। ତଦନ୍ତ ବାଟରେ ଏ ଆପଣଙ୍କ ନଲେଜକୁ ଆସିନି।
କଳା ତାଲିକା ଭିତରେ
ମୁଁ ଏ କହିବାର କାରଣ, ଆ ପରେ ଆଉ ଗୋଟେ ରାଇସ୍ ମିଲ୍ ମଧ୍ୟ ନାଉଗରେ ହେଇସାରିଲାଣି। ଯଦି ସେମ୍ ଜିନିଷ ହୁଏ, ତାହେଲେ ରାଇସ୍ ମିଲ୍ କରିକିରି ଆମେ ଲୋକ, ସାଧାରଣ ଲୋକ କ'ଣ ତାର ନ୍ୟାୟ ପାଇବେ?
ମୋର ଦୃଷ୍ଟିକୁ ଆଣିଛନ୍ତି, ତାକୁ ମୁଁ ଇନକ୍ୱାରି କରେଇଥିଲି। ଆଉ ନେକ୍ସଟ ମୁଁ ଆପଣଙ୍କୁ ତାର ଉତ୍ତର ବି ଦେଇଦେବି।
ଆଜ୍ଞା ସାର୍, ଦେଖିବେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଶକୁ ମାନେ ବାଂଲାଦେଶ ଚାଉଳ ଯାଉଥିଲା, ଆପଣ ସିଜ୍ ହେଇଛି ଚାଉଳ।
ବେଆଇନ ଭାବେ ଧାନ ସବୁ ସଂଗ୍ରହ।
ଟଙ୍କାରେ ବି ଲେଖା ହେଇଛି, ବାଂଲାଦେଶ ଲେଖା ହେଇଛି।
ରିପବ୍ଲିକ।
ମୁଁ ତାକୁ ଇନକ୍ୱାରି କରିକି ଆପଣଙ୍କୁ ଉତ୍ତର ଦେଇଦେବି।
ଧନ୍ୟବାଦ।
ଆଉ କୋଉଠି ପଚାରିବେ?